ବଲାଙ୍ଗୀରରେ ଏକ ଜାଲ ଆଶ୍ରମ ଉପରେ ପୋଲିସ ଚଢ଼ାଉ କରି ଏହାକୁ ସିଲ୍ କରିଛି। ଏହା ସହିତ ଆଶ୍ରମର ମୁଖ୍ୟଙ୍କୁ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି। ତାଙ୍କ ବିରୋଧରେ ବେଆଇନ କାରବାର ଅଭିଯୋଗ ହୋଇଛି।
ବଲାଙ୍ଗୀରରେ ଏକ ଆଶ୍ରମ ଚଳାଇଥିବା ଏହି ମହିଳାଙ୍କ ନାଁରେ ଠକେଇ ଅଭିଯୋଗ। ତାଙ୍କ ଜାଲ ଆଶ୍ରମ ଉପରେ ପୋଲିସ ଚଢ଼ାଉ କରିଛି। ମହିଳା ପ୍ରେମଲତା ଜେନାଙ୍କର ପାସପୋର୍ଟକୁ ମଧ୍ୟ ଜବତ କରିଛି ପୋଲିସ। ପାସପୋର୍ଟ ଉପରେ ଝୁଲୁଛି ପାକିସ୍ତାନର ଭିଜା। ପାସପୋର୍ଟ ଭିତରେ ପାକିସ୍ତାନର ଲାୟା ସହରକୁ ଯିବା ପାଇଁ ଅନୁମତି ଥିବା ମୋହର ପଡ଼ିଛି। ବଲାଙ୍ଗୀର ଲାଲଟିକରାଠାରେ ଥିବା ନିଜ ସଂସ୍ଥା ପ୍ରେମଲତାଙ୍କ ବିରୋଧରେ ଆଣିଥିଲା ଅଭିଯୋଗ। ଏହାର ମୁଖ୍ୟ ପରିଚାଳିକା ଥାନାକୁ ଯାଇ ତାଙ୍କ ନାଁରେ ନକଲି ଆଶ୍ରମ ଚଳାଉଥିବାର ଅଭିଯୋଗ କରିଥିଲେ। ବେଆଇନ କାମରେ ସମ୍ପୃକ୍ତ ଥିବା ଅଭିଯୋଗରେ ପ୍ରେମଲତାଙ୍କୁ 28 ଜୁନ 2006ରେ ବହିଷ୍କାର କରାଯାଇଥିବା କାଗଜପତ୍ର ବି ଦାଖଲ କରିଛନ୍ତି।
ଆମର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଦାଦି ଅଛନ୍ତି ପ୍ରକାଶମଣି ଦାଦି, ସେ ଏଇ ପ୍ରେମଲତା ଜେନାଙ୍କୁ ବହିଷ୍କୃତ କରିଛନ୍ତି 28/6/2004ରେ। ସେଥିପାଇଁ ସେଠି ଯାହା କିଛି ବି ଘଟଣା ହେଉଛି, ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତାହା ଦାୟୀ ନୁହେଁ। କେଉଁ କାର୍ଯ୍ୟ ପାଇଁ ତ ସେଟା ଆମେ ଜାଣିନୁ, କିନ୍ତୁ ଏମିତି ଇଲିଗାଲ କାମ ମାନେ ହେଉଛି ସେଠି, ସେଥିପାଇଁ ବହିଷ୍କୃତ କରାହେଇଛି।
ପ୍ରେମଲତା ଜେନା ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥା ଚଲାଉଛନ୍ତି, ସେ ସଂସ୍ଥା ଜେନୁଇନ୍ ନୁହେଁ, ସେ ଠକ ସଂସ୍ଥା। ଆଉ ବ୍ରହ୍ମକୁମାରୀ ଉଷା ରିପୋର୍ଟ ଦେଇଛନ୍ତି, ତାଙ୍କ ଉଷାଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି ଆଉ ଏଇ ସମ୍ବନ୍ଧରେ ତଦନ୍ତ ଚାଲିଛି। ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି। ଆଶ୍ରମରେ ଆମେ କାଗଜପତ୍ର ସିଜ୍ କରିଦେଇଛୁ।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରେମଲତା।
ମୁଁ କୌଣସି ପ୍ରକାର ନିୟମ ବିରୁଦ୍ଧ କାମ କରିନାହିଁ, ବୁଝିଲେ। ମୁଁ ଈଶ୍ୱରୀୟ ମର୍ଯ୍ୟାଦା ଭିତରେ ରହି ସବୁ ଈଶ୍ୱରୀୟ ସେବାରେ ମୁଁ ଆଗକୁ ବଢ଼ିଛି, ସେବା କରିଚାଲିଛି, କୌଣସି ପ୍ରକାର ମାନେ ଇଏ କରିନାହିଁ।
ପ୍ରେମଲତାଙ୍କୁ ଅଟକ ରଖିବା ପରେ ପୋଲିସ ତାଙ୍କୁ ସୁଧାର ଗୃହରେ ରଖି ଅଧିକ ପଚରାଉଚରା କରୁଛି।
ଧୀରେ ଧୀରେ ଖୋଲୁଛି ଗୁମର କଥା। ଏପରିକି ଅସଲି ସଂସ୍ଥାର ନକଲି ଆଶ୍ରମକୁ ନେଇ ଥାନାରେ ରୁଜୁ ହୋଇଛି ମାମଲା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।